ଦେଶରେ ଅକ୍ସିଜେନ୍ ସଙ୍କଟ ଦୂର କରିବା ପାଇଁ ବିଭିନ୍ନ ସ୍ତରରେ ପ୍ରୟାସ ଜାରି ରହିଛି। ଏହାରି ମଧ୍ୟରେ ଆଉ ଏକ ଖୁସି ଖବର ଆସି ପହଞ୍ଚିଛି ସୁଦୂର କାନାଡାରୁ। ନିଜ ଦରମା ଟଙ୍କାରେ ପ୍ରାୟ 5 ଲକ୍ଷ ଟଙ୍କା ବ୍ୟୟରେ ପାଞ୍ଚଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯାଜପୁର ଜିଲ୍ଲା ପ୍ରଶାସନ ସହାୟତାରେ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରିଛନ୍ତି ଯାଜପୁର ଜିଲ୍ଲା ସୀମାନ୍ତ ଏରଡଙ୍ଗ ନାଟାର ଗାଁର ଶିବାଶିଷ ଦାସ। ତେବେ ବିଦେଶରେ ରହି ଶିବାଶିଷଙ୍କ ଏପରି ମହାନତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଏହା ସାଧାରଣ ଅକ୍ସିଜେନ୍ ବଦଳରେ ରୋଗୀଙ୍କ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ଅଧିକ ଉପଯୋଗୀ ହେବ।
ନମସ୍କାର, ମୋ ନାଁ ଶିବାଶିଷ। ମୁଁ ପ୍ରେଜେଣ୍ଟଲି ଏବେ ଟରଣ୍ଟୋ, କାନାଡ଼ାରେ ରହୁଛି। ଇଣ୍ଡିଆରେ ଏବେ ଯେଉଁ କୋଭିଡ଼ର କ୍ରାଇସିସ୍ ଦେଖାଦେଇଛି, ଯେଉଁଠି ଲୋକମାନେ ଅକ୍ସିଜେନ୍ ଆଉ ମେଡ଼ିସିନ ପାଇଁ ବହୁତ ହଇରାଣ ହେଉଛନ୍ତି, ବହୁତ ସର୍ଟେଜ୍ ଦେଖାଦେଇଛି। ମୋତେ ଏଇ ଟାଇମ୍ରେ ଲାଗିଲା କି ମୋତେ ବି କିଛି କରିବା ଦରକାର। ଆଉ ଯେହେତୁ ମୁଁ ଯାଜପୁରରୁ ବିଲଙ୍ଗ କରୁଛି, ମୋର ସ୍କୁଲିଂ ଆଉ କଲେଜ ସବୁ କିଛି ଯାଜପୁରରୁ, ତ ମୋତେ ଲାଗିଲା ମୋ ଲୋକାଲିଟିରେ ଯଦି ମୁଁ କିଛି କରିପାରିଲି, ତାହେଲେ ଲୋକମାନଙ୍କ ପାଇଁ କିଛି କରିପାରିଲି, ତାହେଲେ ଭଲ ହେବ। ଆଉ ସେଥିପାଇଁ ମୁଁ 15 ଦିନ ଆଗରୁ ପ୍ଲାନିଂ କରିଥିଲି ଅକ୍ସିଜେନ୍ କନସେନ୍ଟ୍ରେଟର କିଛି ମଗାଇବା ପାଇଁ, କାରଣ ଇଣ୍ଡିଆରେ ଅକ୍ସିଜେନ୍ର ସର୍ଟେଜ୍ ଦେଖାଦେଇଥିଲା। ତ ମୋତେ ଲାଗିଲା କି ଅକ୍ସିଜେନ୍ କନସେନ୍ଟ୍ରେଟର ଲୋକମାନଙ୍କର କାମରେ ଲାଗିବ। ଏଥିରେ ଯାଜପୁର ଜିଲ୍ଲାପାଳ ମୋତେ ସହଯୋଗ କରିଥିଲେ। ମୁଁ ତାକୁ କଣ୍ଟାକ୍ଟ କରିଥିଲି ଏବଂ ସେ ମୋତେ ସହଯୋଗ କରିଥିଲେ। ଆଣ୍ଡ ମୁଁ ଏଇଆ କହିବାକୁ ଚାହିଁବି ଯେ ଯେଉଁମାନେ ଏବେ କିଛି ପୋଜିସନରେ ଅଛନ୍ତି, ଯେଉଁଥିରେ କି ଅନ୍ୟମାନଙ୍କୁ ହେଲ୍ପ କରିପାରିବେ, ସେମାନେ ନିଶ୍ଚିତ ରୂପରେ ଅନ୍ୟମାନଙ୍କୁ ହେଲ୍ପ କରିବା ଦରକାର। ବର୍ତ୍ତମାନ କଣ୍ଡିସନରେ ତ ନିଶ୍ଚିତ କରିବା ଦରକାର। ଆଉ ମୁଁ ଏତିକି ଲୋକମାନଙ୍କୁ ବି କହିବି, କୋଭିଡ଼ ସିଚୁଏସନରେ ଗାଇଡ଼ଲାଇନ୍ ମାନିକି ରୁହନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଆଣ୍ଡ ହୋପଫୁଲି ଏ ସିଚୁଏସନ୍ ବହୁତ ଜଲ୍ଦି ଡାଉନ୍ ହେବ, ଏ କ୍ରାଇସିସ୍ କମିଯିବ ଏବଂ ଆଉ ଇଣ୍ଡିଆରେ ଯେଉଁ କ୍ରାଇସିସ୍ ଦେଖାଦେଇଛି, ଏଟା ବହୁତ ଦିନ ରହିବ ନାହିଁ। Thank you.
ମୁଁ ଏଇ କୋଭିଡ଼-19 ଏଇ ଯୁଦ୍ଧ ସାଙ୍ଗରେ ଯେଉଁ ପିଲାମାନେ ଆଜି ଦାନ କରୁଛନ୍ତି, ଏ ପାଇଁ ଡୋନେଟ୍ କରୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଆଉ ନିଜକୁ ଗର୍ବିତ ଅନୁଭବ କରୁଛି। ଯାହା ମୁଁ ଆଶା କରୁଛି ରୋଗୀମାନେ ଏବଂ ତାଙ୍କ ସମ୍ପର୍କୀୟମାନେ ଏଥିରୁ କିଛି ସେବା ପାଇ ଉପକୃତ ହୁଅନ୍ତୁ।
ଜିଲ୍ଲା ପାଇଁ ଆମର ଖୁସିର ଖବର ଯେ ଆମର ଯେ ଆମେ ଯେଉଁ କରୋନା ପାଇଁ ଯେଉଁ ସମୟରେ ଗତି କରୁଛନ୍ତି, ଶିବାଶିଷ ଦାସଙ୍କର ଏଇ ଯେଉଁ ଦାନ ସବୁ ରୋଗୀମାନଙ୍କ ପାଇଁ ନିଶ୍ଚିତ ଭାବରେ କାମରେ ଲାଗିବ ଏବଂ ସେ ରୋଗୀମାନେ ୟା ଦେହରେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଶା କରିବି ଏଇ ଯେଉଁ ଅକ୍ସିମେଡ଼ ଗୁଡ଼ିକ ଦିଆଗଲା, ଏହାକୁ ଠିକ୍ ଭାବରେ ରୋଗୀଙ୍କ ସେବା ଯେମିତି ଲାଗିବ, ତାକୁ ସିଡ଼ିଏମ୍କୁ ଦାୟିତ୍ୱ ଦିଆଯାଇଛି, ସେ ସିଡ଼ିଏମ୍ ତାକୁ ମଧ୍ୟ ଦେଖିବେ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଶିବାଶିଷ ଦାସ, ଯିଏକି ଯାଜପୁର ଜିଲ୍ଲାବାସୀ ଏବଂ ଟୋରାଣ୍ଟୋରେ ଏବେ ଅବସ୍ଥାପିତ ଅଛନ୍ତି, ତାଙ୍କୁ ଜିଲ୍ଲା ତରଫରୁ ଆମେ ସ୍ୱାଗତ ଜଣାଉଛୁ ଏବଂ ତାଙ୍କୁ ମଧ୍ୟ ଶୁଭକାମନା ଜଣାଉଛୁ।
ତେବେ ଶିବାଶିଷଙ୍କ ଏଭଳି ମହାନତା କାର୍ଯ୍ୟକୁ ସମଗ୍ର ଯାଜପୁରରେ ପ୍ରଶଂସା କରାଯାଉଛି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।